ସାର କହୁଛନ୍ତି ରାତିରେ ଶୋଇଲେ ଆମେ ତମକୁ ହିରୋଇନ କରିବୁ। କଣ ହିରୋଇନ ହବା ପାଇଁ ରାତିରେ ଆମେ ତାଙ୍କ ସହିତ ଶୋଇବୁ କି? ଆଉ ଡ୍ରେସ କହୁଛନ୍ତି କି
ମହାବିଦ୍ୟାଳୟରେ ପାଠ ପଢିବେ, ରାତିରେ ଶୋଇଲେ ହିରୋଇନ ହେବେ।
କହୁଛନ୍ତି କି ରାତିରେ ତମେ ଯଦି ଆମ ସହିତ ଶୋଇବ, ଆମେ ତମକୁ ହିରୋଇନ କରିବୁ। କହୁଛନ୍ତି ଡ୍ରେସ ଖୋଲିବ। ଆମେ କଣ ମାନେ ଆମ କଲେଜ ଆମ ଡ୍ରେସ ଖୋଲିବ।
ହ୍ୟାଲୋ ଗାଇସ୍, ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ସାର୍, ଏ ଝିଅକୁ ଆପଣ କ'ଣ କହୁଛ? ଗୋଟେ ରାତି ଯଦି ମୋ ପାଖରେ ଶୋଇବୁ, ମୁଁ ତୋତେ ପରୀକ୍ଷାରେ ଫାଷ୍ଟ କରିବି ଆଉ ତୋତେ ମୁଁ ହିରୋଇନ କରିବି। ହିରୋଇନ ନା କଦଳୀ ଚୋପା କରିବ। ଏମିତି ତାକୁ ଲୋଭ ଦେଖେଇକି ତା ଇଜ୍ଜତ ସାଥିରେ ଖେଳିବା ପାଇଁ ଚେଷ୍ଟା କରୁଥିଲ। ବାରେ ବା ବାह! ସାର୍ ଆମମାନଙ୍କୁ ଭଲ ଶିକ୍ଷା ଦିଏ, ଆଉ ଏଇ ଶିକ୍ଷା ଠୁ। ମୁଁ ଜାଣିଛି ତମର ଟିକେ ନାଳ ଅଂଶ ଅଛି। ମୋ ପାଖରେ ଗୋଟେ ସ୍ତ୍ରୀ ଅଛି, ସ୍ତ୍ରୀ ପାଖରେ ଶୋଇକି ବି ମନ ମାନୁନି, ପୁଣି ଗୋଟେ ଝିଅକୁ କହୁଛ ମୋ ପାଖରେ ରାତି ବିତା, ମୁଁ ତୋତେ ପରୀକ୍ଷାରେ ଫାଷ୍ଟ କରିବି, ତୋତେ ମୁଁ ହିରୋଇନ କରିବି। ତମ ଘରେ ବି ଝିଅ ଅଛି, ତମ ଝିଅକୁ ତାହେଲେ ଏମିତି କହୁଥିବ? ତାହେଲେ ପର ଝିଅକୁ କେମିତି କହିପାରୁଛ? ଥୁ। କିଛି ଜଣ ଅଛି ସାର୍ ନାଁରେ କଳଙ୍କ, ମୌକା ଦେଖିଲେ କେବେ ବି ଝିଅମାନଙ୍କୁ ଛାଡ଼େନି। ଆଉ କୋଉ ସ୍କୁଲକୁ ବାପା ମା ଭରସାରେ ତାଙ୍କ ଝିଅକୁ ପଠେଇବ? କୋଉ ଭରସାରେ? ଆମ ପ୍ରଥମ ଭଗବାନ ବାପା ମା, ଦ୍ୱିତୀୟ ଭଗବାନ ଆମର ସାର୍। ଆଉ ସାର୍ ଯଦି ଏମିତି କରିବ, ଆମେ ସବୁ କ'ଣ କରିବୁ? ଆଉ ଆମେମାନେ କ'ଣ ଶିକ୍ଷା ପାଇବୁ ଆଜ୍ଞା? ପୁଣି ଆଉ ଗୋଟେ ସ୍କୁଲରେ ବି ଏମିତି ଘଟଣା ଘଟିଛି ଆଜ୍ଞା, ଦେଖନ୍ତୁ।
ଆମର ଯୋଉ ହେଡ୍ ସାର୍ ଥିଲେ, ଆମେ ଆମ ସ୍କୁଲରେ ଯେତେବେଳେ ଫଙ୍କସନ୍ ହୁଏ, ସେତେବେଳେ ଆମ କବାଟ, ମାନେ ଯେତେବେଳେ ଆମେ ଚେଞ୍ଜ କରୁଛୁ, ସେତେବେଳେ କବାଟ ଖୋଲିକି ଭିତରେ ପଶିଯିବେ। ଆଉ ଆମେ ଯେତେବେଳେ ୱାନ୍ ପାସ୍ ଯାଉ, ସେ ଆମକୁ ମାନେ ଖରାପ ନଜରରେ ଦେଖନ୍ତି।
ବୟସ ହେଲାଣି କିନ୍ତୁ ଲାଳ ଅଂଶ ଯାଇନି, ଗଲୁ ଉଠୁଛି।
कैसे कैसे लोग रहते हैं यार यहाँ पर।
ମାନେ ବୁଢ଼ା ହେବାକୁ ଆସିଲାଣି, ଆଉ କେତେ ଦିନ ପରେ ମରିଯିବ। ପୁଣି ଏଇ ବୟସରେ ଦେଖ ତାଙ୍କର ବାଣ୍ଡ ଉଠୁ ଯାଉଛି ଯେ ଛୋଟ ଛୋଟ ଝିଅମାନଙ୍କୁ ବି ଛାଡ଼ୁନି। କ'ଣ କହିବା ଆଜ୍ଞା? ଆଉ କୋଉ ଭରସାରେ ବାପା ମା ସାର୍ ପାଖକୁ ପାଠ ପଢ଼ିବା ପାଇଁ ତାଙ୍କ ଝିଅକୁ ଛାଡ଼ିବ ଆଜ୍ଞା? ଏ ଓଡ଼ିଶାରେ ଏମିତି କିଛି ଦିହ ଲୋଭୀ ମାନେ ଅଛନ୍ତି, ରାକ୍ଷସ ମାନେ ଅଛନ୍ତି, ଟିକେ ଯଦି ମୌକା ପାଇବ ଝିଅମାନଙ୍କୁ ଝୁଣି ଝୁଣି ଖାଇଦେବ। ଇଜ୍ଜତ ନବ ନବ, ଜୀବନରୁ ବି ମାରିଦବ। ଗୋଟେ କଥା କୁହ, ଏମିତି ସବୁ ତୁମମାନେ ଯୋଉ କରୁଛ, ଲାଭ କଣ ପାଉଛ? 2 ମିନିଟ୍ ସୁଖ ପାଇଁ, ଚମଡ଼ା ସୁଖ ପାଇଁ ତମେ ଯୋଉ ନିରୀହ ଝିଅକୁ ରେପ୍ କରି ମାରି ଦଉଛ, ଜୀବନରୁ ମାରି ଦଉଛ, ଲାଭ କଣ ପାଉଛ? ତମର ମାନ ସମ୍ମାନ ଯାଉଛି, ଗୋଟେ ଝିଅର ଇଜ୍ଜତ ଯାଉଛି, ଗୋଟେ ବାପା ମା ଝିଅକୁ ହରେଇ ଦଉଛି ତମମାନଙ୍କ ରାକ୍ଷସ ପାଇଁ। ଛି, ଏତେ ତଳକୁ ଖସି ଯାଉଛ ନା ଆଜ୍ଞା? ଆପଣମାନଙ୍କୁ ଭଗବାନ ଭାବୁଛୁ, ଆଉ ଏମିତି ଭଗବାନ ରୂପରେ ଏମିତି ରାକ୍ଷସ ପାଲଟି ଯାଉଛ ଯେ ଶଳା ଜୋତାରେ ସେକିବାକୁ ଇଚ୍ଛା ହଉଛି। ଏମାନଙ୍କୁ ଶଳା ଜେଲ୍ ନୁହଁ, ଏମାନଙ୍କୁ ଶଳା ଫାଶୀ ଦିଅ ବେ।